ସିକିମ୍ ବନ୍ୟାରେ ଭାସିଯାଇ ଓଡ଼ିଆ ଯବାନ ଶହୀଦ। ଢେଙ୍କାନାଳ କାମାକ୍ଷାନଗରର ସରୋଜ କୁମାର ଦାସଙ୍କ ମୃତ୍ୟୁ। ପରିବାର ଲୋକ ଚିହ୍ନଟ କଲେ ମୃତଦେହ। ଗାଁରେ କାନ୍ଦ ବୋବାଳି, ପୁଅକୁ ଝୁରି ଝୁରି ମାଟିରେ ଲୋଟି ପଡୁଛି ମା। କାହିଁକି ସୃଷ୍ଟି ହେଲା ସିକିମ୍ ଫ୍ଲାସ୍ ଫ୍ଲଡ୍? ପ୍ରକୃତ କାରଣ ନେଇ ସାଟେଲାଇଟ୍ ଇମେଜରୁ ଆସିଲା ନୂଆ ତଥ୍ୟ। ସାଉଥ ଲୋନାକ ହ୍ରଦ ଉଛୁଳିବାରୁ ଆସିଛି ଅଚାନକ ବନ୍ୟା। ନେପାଳ ଭୂମିକମ୍ପ ହୋଇଥାଇପାରେ କାରଣ। ଭୂକମ୍ପ ଯୋଗୁଁ ହୋଇଥାଇପାରେ ହିମସ୍ଖଳନ। କେନ୍ଦ୍ରାପଡ଼ା ଖଣ୍ଡିଆବନ୍ଧ ଗାଁରେ ଭୟଙ୍କର ବାଣ ବିସ୍ଫୋରଣ। ରାସ୍ତାରେ ବାଣ ଶୁଖୁଥିବା ବେଳେ ଚଢ଼ିଗଲା କାର। 10 ଫୁଟ ଉପରକୁ ଉଠି ଭାଙ୍ଗି ରୁଚି ଚୁରମାର। ଡାକ୍ତର ସୁଜିତ ସାମଲ ଗୁରୁତର ଆହତ। କେନ୍ଦ୍ରାପଡ଼ାରେ ନିପନ ଷ୍ଟିଲ୍ କାରଖାନା ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ। ଦ୍ରୁତ ଗତିରେ ଚାଲିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ଫରେଷ୍ଟ କ୍ଲିୟରାନ୍ସ ଏବଂ ରାସ୍ତା କାମ ପାଇଁ ପଦକ୍ଷେପ। ସେପଟେ ରାୟଗଡ଼ା କଂସାରୀଗୁଡ଼ାରେ ହିଣ୍ଡାଲକୋ କରିବ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ପ୍ରସଙ୍ଗ। ହାଇକୋର୍ଟରେ ଏବିଭିପି ପକ୍ଷରୁ ମାମଲା ପରେ ରାଜ୍ୟ ସରକାରଙ୍କୁ ନୋଟିସ୍। ମୁଖ୍ୟ ସଚିବ, ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ସଚିବଙ୍କୁ ନୋଟିସ୍। ଏକ ସପ୍ତାହ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ପୁଣି ଥରେ ବିବାଦରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ। ପୂର୍ବତନ ବାନ୍ଧବୀ ସୋମାଲିକା କହିଲେ, ଛାଡ଼ିବିନି, ନେବି ଆଇନର ଆଶ୍ରୟ।